ରାମନବମୀକୁ ନେଇ ପୂର୍ବାଞ୍ଚଳ ରେଞ୍ଜ ପୋଲିସର ସମୀକ୍ଷା ବୈଠକ। ରାମନବମୀ ପାଇଁ ଭଦ୍ରକରେ 26 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବେ, ଯେଉଁଥିରେ 3 ପ୍ଲାଟୁନ୍ କେନ୍ଦ୍ରୀୟ ପାରାମିଲିଟାରୀ ଫୋର୍ସ ରହିବେ। ସେହିପରି ବାଲେଶ୍ୱର ପାଇଁ 17 ପ୍ଲାଟୁନ୍ ଫୋର୍ସ ସହିତ 3 ପ୍ଲାଟୁନ୍ ପାରାମିଲିଟାରୀ ଫୋର୍ସ ମୁତୟନ ହେବେ। ବାଲେଶ୍ୱର ଦାୟିତ୍ୱରେ ଡିଆଇଜି ବି ଗଙ୍ଗାଧର ରହିବେ। ସେହିପରି ଭଦ୍ରକ ଦାୟିତ୍ୱ ନେବେ ଡିଆଇଜି ସତ୍ୟଜିତ ନାୟକ ଏବଂ ସବୁ ଉପରେ ନଜର ରଖିବାକୁ ସିସିଟିଭି କ୍ୟାମେରା ଏବଂ ଡ୍ରୋନ୍ ଲଗାଯାଇଛି। ରାମନବମୀକୁ ଆଖି ଆଗରେ ରଖି ଡିଜିଙ୍କ ନିର୍ଦ୍ଦେଶରେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ଜଣେ ଡିଏସ୍ପିଙ୍କ ନେତୃତ୍ୱରେ ଟିମ୍କୁ ମନିଟରିଂ କରାଯିବ। ସୋସିଆଲ ମିଡିଆରେ କୌଣସି ଆପତ୍ତିଜନକ ପୋଷ୍ଟ ପାଇଁ ତୁରନ୍ତ ଗିରଫ ଏବଂ ସାଇଟ୍କୁ ବ୍ୟାନ୍ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସମ୍ବେଦନଶୀଳ ସ୍ଥାନଗୁଡ଼ିକରେ ଆର୍ଏଏଫ୍, ବିଏସ୍ଏଫ୍, ସିଆର୍ପିଏଫ୍ ଯବାନ ମୁତୟନ ରହିବେ। ପ୍ରତି ଦଳ ଶୋଭାଯାତ୍ରା ସାମ୍ନାରେ ସିଆର୍ପିଏଫ୍ ଯବାନ ଲିଡ୍ କରିବେ। ପୂର୍ବାଞ୍ଚଳ ଡିଆଇଜି ସତ୍ୟଜିତ ନାୟକ ଏବଂ ଡିଆଇଜି ହେଡକ୍ୱାର୍ଟର ବି ଗଙ୍ଗାଧରଙ୍କ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଥିବା ଦେଖିବାକୁ ମିଳିଛି।
Elaborate police arrangement and preparation ଆମେ କରିଛୁ। ଭଦ୍ରକ ଡିଷ୍ଟ୍ରିକ୍ଟରେ ଆମର ଫୋର୍ସ ଡେଭଲପମେଣ୍ଟ 26 ପ୍ଲାଟୁନ୍ ଅଛନ୍ତି OSAP ଆଉ APR forces. ତା ବ୍ୟତୀତ ତିନି କମ୍ପାନୀ ସେଣ୍ଟ୍ରାଲ ପାରାମିଲିଟାରୀ ଫୋର୍ସେସ୍ ମଧ୍ୟ ଆମକୁ ଦେଇଛନ୍ତି। ତା ଭିତରୁ one company CRPF, one company BSF and one company Rapid Action Force ଅଛନ୍ତି। ସିମିଲାରଲି ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଆମର 17 platoon OSAP and APR forces ଅଛନ୍ତି ଆଉ ତିନି କମ୍ପାନୀ ସେଣ୍ଟ୍ରାଲ ପାରାମିଲିଟାରୀ ଫୋର୍ସେସ୍ ଅଛି। ତା ଭିତରୁ one company CRPF, one company BSF, one company Rapid Action Forces ଅଛନ୍ତି। ତ ଏଇ ଯେଉଁ ଫୋର୍ସେସ୍ ଅଛନ୍ତି, ତାକୁ ଇଲାବୋରେଟ୍ ପୁଲିସ ଆରେଞ୍ଜମେଣ୍ଟ କରିକରି ଆମର ଯେଉଁ ରୁଟ୍ ଅଛି ପ୍ରୋସେସନର ରାମନବମୀ ପାଇଁ, ସେଇ ରୁଟ୍ରେ ସେନ୍ସିଟିଭ୍ ପଏଣ୍ଟ ଦେଖିକିରି ଆମର ଡିପ୍ଲୟମେଣ୍ଟ ଆଣ୍ଡ ଆରେଞ୍ଜମେଣ୍ଟ ଇଲାବୋରେଟଲି ଆମେ କରିଛୁ। ଆଉ ଡେପ୍ଲୟମେଣ୍ଟ ଯେଉଁ ଲେନ୍ ବାଇ ଲେନ୍ ସର୍ଭେଲେନ୍ସ ସବୁ ଜିନିଷକୁ ଆଖି ଆଗରେ ରଖିକିରି ଆମେ ତାକୁ ଆରେଞ୍ଜମେଣ୍ଟ କରିଛୁ। ତା ବ୍ୟତୀତ ଆମର ଟେକ୍ନିକାଲ ଯେଉଁ ୟୁଜ୍ ଅଫ୍ ଟେକ୍ନୋଲୋଜି କରିକିରି ଲେଭରେଜିଂ କରିଛୁ ତାର ଫୋର୍ସ ମଲ୍ଟିପ୍ଲାୟର କରିବା ପାଇଁ। ତ CCTV camera en routes ଆମର ଲଗା ହେଇଛି और ଡ୍ରୋନ୍ସ ମଧ୍ୟ ଆମର ରିକ୍ୱିଜିସନ୍ କରିକିରି ଡ୍ରୋନ୍ସ ମଧ୍ୟ ଅଛି ଆମ ପାଖରେ, ସୋ that ଆମେ ସର୍ଭେଲାନ୍ସ କରିପାରିବା, ସସ୍ପିସିୟସ୍ କ୍ରାଉଡ୍ ଗ୍ୟାଦରିଂ କିମ୍ବା ରୁଫଟପ୍ ସର୍ଭେଲାନ୍ସ ଗୁଡ଼ାକ ସବୁ କରିବା ପାଇଁ ଆମର ଆରେଞ୍ଜମେଣ୍ଟରେ ଅଛି। और ପ୍ରୋସେସନ୍ସ ଆଣ୍ଡ ରାଲି କରିବା ପାଇଁ ଫୋର୍ସ ଗୁଡ଼ାକୁ ଯେଉଁ ଷ୍ଟାଟିକ୍ ଡିପ୍ଲୟମେଣ୍ଟ ମଧ୍ୟ କରାହେଇଛି ଡିଫରେଣ୍ଟ ସେନ୍ସିଟିଭ୍ ପ୍ଲେସେସ୍ ଆଉ ରିଲିଜିୟସ୍ ପ୍ଲେସ୍ରେ। ତା ବ୍ୟତୀତ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ର provisions, drinking water facilities, medical ambulance, fire brigade ଏସବୁ ଇଲାବୋରେଟଲି ଆଣ୍ଡ ବହୁତ ଭାବିକିରି ସବୁ ଜାଗାରେ ତାକୁ ମଧ୍ୟ ଆରେଞ୍ଜମେଣ୍ଟରେ ଆମେ କନସିଡର କରିକି ରଖିଛୁ।